ଓଡ଼ିଶାରେ ଚାଲିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ରୁ ଆଜି ଝାରସୁଗୁଡ଼ାରେ ପହଞ୍ଚିଛି। ଘୃଣାର ବଜାର, ପ୍ରେମର ଦୋକାନ, ଏହି ପଞ୍ଚ ଲାଇନରେ ବିଜେପିକୁ ଟାର୍ଗେଟ କରି ଚାଲିଛନ୍ତି ରାହୁଲ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରାଜ୍ୟର ବିଜେଡି ସରକାରଙ୍କୁ ଏକାଠି ସମାଲୋଚନା କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ରାହୁଲଙ୍କ ଏ ଯାତ୍ରା ଦଳକୁ କେତେ ସଫଳତା ଦେବ? ଦଳର କେନ୍ଦ୍ରୀୟ ନେତା ମଧ୍ୟ ମାନିଛନ୍ତି, ରାଜ୍ୟରେ କଂଗ୍ରେସ ଦୁର୍ବଳ, ଦଳ ସୁପ୍ତ ପଡ଼ିଯାଇଛି। ଦଳରେ ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଦଳ ଓଡ଼ିଶାରେ ସଂଗଠିତ ହେବାକୁ ପ୍ରୟାସ କରୁଛି, କିନ୍ତୁ ଦଳକୁ ବିଜେପି ବିଜେଡି ଯୁଗଳବନ୍ଦୀ ସହ ଲଢ଼ିବାକୁ ପଡୁଛି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ।
हमने भारत जोड़ो यात्रा कन्याकुमारी से कश्मीर तक की और जो नफरत देश में फैलाई जा रही है उसके खिलाफ हमने ये यात्रा निकाली। देश में बीजेपी और आरएसएस नफरत फैला रही है और इससे देश का नुकसान हो रहा है, इसलिए हम सबको मिलकर नफरत के बाजार में मोहब्बत की दुकान खोलनी है।
उड़ीसा हमारे लिए बहुत महत्वपूर्ण जगह रखता है। उड़ीसा में हमें हमारा मकसद है, हमारा लक्ष्य है, हमारा उद्देश्य यही है कि हम उड़ीसा में वापस सत्ता में आए। पर जो आपने कहा ये सच बात है, हमारे संगठन में कमजोरी आई है, सुस्ती आई है और हमारे संगठन में नई जान फूंकने के लिए, नई शक्ति देने के लिए पहले भारत जोड़ो यात्रा 2022 में और अभी पिछले 25 दिनों से भारत जोड़ो न्याय यात्रा निकाला गया है। मैं हमारी कमजोरी से भाग नहीं रहा हूं, ये कमजोरी एक हकीकत है और हमारे प्रभारी 24 घंटे में लगे हुए हैं, हमारे पटनायक बाबू 24 घंटे लगे हुए हैं, हमारे सांसद, युवा सांसद 24 घंटे में लगे हुए हैं। हम लड़ते रहेंगे। हम जानते हैं कि हम कमजोर हैं क्योंकि हमारा मुकाबला ये बीजेपी बीजेडी जुगलबंदी से है। ये जुगलबंदी, एक पार्टी खतरनाक है, जुगलबंदी डबल खतरनाक होता है। तो कमजोरी मैं स्वीकारता हूं, हम कमजोर हैं, हमारे कई लोग छोड़कर चले भी गए हैं, ये भी सच है। हमारे पार्टी में बहुत लोकतंत्र है, लोग कुछ भी बोल देते हैं, कभी कभी अनुशासन इतना नहीं है।
ବିଜେପି ବିଜେଡିକୁ ନେଇ ରାହୁଲ ଯାହା କହିଛନ୍ତି ତାହା ଭୁଲ ଓ ତଥ୍ୟ ବିହୀନ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ସେପଟେ ବିଜେପି କହିଛି, ରାଜ୍ୟରେ କଂଗ୍ରେସ ନେତା ବିଜେଡିରେ ଯାଇ ମିଶୁଛନ୍ତି, କଂଗ୍ରେସର ବିଜେଡି ସହିତ ତାଳମେଳ ରହିଛି।
କଂଗ୍ରେସର ବରିଷ୍ଠ ନେତାମାନେ, ଯେଉଁମାନେ ବରିଷ୍ଠ ବଡ଼ ବଡ଼ ନେତାମାନେ, ସେମାନେ ମଧ୍ୟ ବିବୃତ୍ତି ଦେଇଥିଲେ ଯେ କଂଗ୍ରେସର ପିସିସି ସଭାପତି କିଏ ହୁଏ ନବୀନ ପଟ୍ଟନାୟକ ଠିକ୍ କରନ୍ତି ବୋଲି। ଆମେ କହିନୁ, କଂଗ୍ରେସର ବଡ଼ ନେତାମାନେ କହିଥିଲେ। ଏବଂ ବିଗତ କିଛି ଦିନ ଭିତରେ ଯେଭଳି ଭାବରେ କଂଗ୍ରେସର ବହୁତ ବଡ଼ ନେତାମାନେ ବିଜେଡିକୁ ଯାଉଛନ୍ତି, ମୁଁ ତ କହିବି ରାହୁଲ ଗାନ୍ଧୀ ଆସିଛନ୍ତି ଯଦି କିଛି ନେତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରନ୍ତୁ, ନହେଲେ ବିଜେଡିକୁ ସବୁ ପଳେଇଯିବେ। ବିଜେଡିକୁ ଯେଭଳି ଭାବରେ ତାଙ୍କର ବରିଷ୍ଠ ତୁଙ୍ଗ ନେତାମାନେ ଓଡ଼ିଶାରୁ ଯାଇଛନ୍ତି, ତେଣୁ ତାଙ୍କୁ ଅଟକାଇବାର ଚେଷ୍ଟା କରନ୍ତୁ। ଆଉ ବିଜେଡି ସାଙ୍ଗେ ଯଦି ମିଶିକି ରହୁଛନ୍ତି, ମାନେ ବିଜେପିକୁ ନ ଆସିବା ପାଇଁ ବିଜେଡି ସାଙ୍ଗରେ କଂଗ୍ରେସ ପୁରାପୁରି ମିଶିକିରି ଚାଲୁଛି ବିଜେପିକୁ ବିରୋଧ କରିବା ପାଇଁ।
ତ ଯୋଉଟା ବିଜେଡି ବିଜେପି ଉପରେ କୁହାଯାଉଛି ତା ତଥ୍ୟ ଉପରେ ଆଧାରିତ ନୁହେଁ। Factually it is not true. ଏବଂ ସେ କ'ଣ ଗୋଟେ ଏଇଟା ପ୍ରସଙ୍ଗ ନୁହେଁ ଏବଂ ସେ ଯଦି ଯାହା କହିଛନ୍ତି ସେଟା ଠିକ୍ ନୁହେଁ।